ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି ରିଙ୍କନ ଫର୍ଣ୍ଣିଚର୍ସ, a Rincon wood house, all time of wood shop, Kalia petrol pump ସାମ୍ନା, ଜୟପୁର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନରେ ଅନିୟମିତତା ଓ ବଡ଼ବାରେଣା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରତ ସରପଞ୍ଚଙ୍କୁ ଦୁର୍ବ୍ୟବହାର ନିମନ୍ତେ ବଡମ୍ବା ବ୍ଲକ ସମ୍ମୁଖରେ ଗଣଧାରଣା ସହିତ ବିଡିଓଙ୍କୁ ତାଲା ପକାଇବା ସହ ବ୍ଲକ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବଡମ୍ବା ବ୍ଲକ ଅନ୍ତର୍ଗତ ବଡ଼ବାରେଣା ଗ୍ରାମର ଶତାଧିକ ମହିଳା ଓ ସ୍ଥାନୀୟ ଯୁବକ ଏକତ୍ରିତ ହୋଇ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନଇଚ୍ଛା ନୂତନ ହିତାଧିକାରୀ ଚୟନ ଓ ବଡ଼ବାରେଣା ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟରତ କୋଲେଶ୍ୱର ପଞ୍ଚାୟତ ସରପଞ୍ଚ ଅମିୟ ରଞ୍ଜନ ପାଣିଗ୍ରାହୀଙ୍କୁ ଦୁର୍ବ୍ୟବହାରକୁ ନେଇ କୋଲେଶ୍ୱର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ଦିନ 12ଟା ସମୟରେ ବଡମ୍ବା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ଦେଉଥିବା ମୌଳିକ ସୁବିଧାମାନଙ୍କ ନିକଟରେ ଠିକ୍ ଭାବରେ ନ ପହଞ୍ଚିବା, ସରକାରଙ୍କ କିଛି ବ୍ୟକ୍ତିଗତ ଲାଞ୍ଚଖୋର ଅଧିକାରୀମାନେ ମନଇଚ୍ଛା ସରକାରୀ ଯୋଜନାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରି ଚଞ୍ଚକତା କରିଥିବା କୋଳେଶ୍ୱର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ବଡ଼ବାରଣା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ନିମନ୍ତେ ୱାର୍ଡ ସଭ୍ୟ ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହିତ ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ପରିଦର୍ଶନରେ ଯାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ ବହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅତର୍କିତ ଆକ୍ରମଣ କରିଥିବା ସରପଞ୍ଚ ଶ୍ରୀ ପାଣିଗ୍ରାହୀ ପୂର୍ବରୁ ଥାନା ଏବଂ ବ୍ଲକରେ ଅଭିଯୋଗ କରିଥିଲେ। ହେଲେ ଏହାର ସ୍ଥାୟୀ ପ୍ରତିକାର ନ ହେବାରୁ ସବୁ ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ କୋଲେଶ୍ୱର ଗ୍ରାମ ପଞ୍ଚାୟତର ନିଷ୍ପତ୍ତି କ୍ରମେ ବଡମ୍ବା ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ଗଣଧାରଣା ବସିବା ସହିତ ବଡମ୍ବା ବିଡିଓ ସଦାନନ୍ଦ ସେଠୀଙ୍କୁ ତାଲା ପକାଇ ବ୍ଲକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଛି। ବଡମ୍ବା ଭାରପ୍ରାପ୍ତ ଥାନା ଅଧିକାରୀ ସସ୍ମିତା ରଣା ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବଡମ୍ବାରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।